କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ଟାଉନ ଶାଖା ପକ୍ଷରୁ ଦୁର୍ଘଟଣାରେ ମୃତାହତ ପରିବାରଙ୍କୁ ସହାୟତା ପ୍ରଦାନ କରାଯାଇଛି। ନିକଟରେ କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୋପଛକଠାରେ ଜାତୀୟ ରାଜପଥରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତର ଦ୍ୱିତୀୟାଳ ଗ୍ରାମର ଖଗେଶ୍ୱର ସେନାପତିଙ୍କ ପୁଅ ସନ୍ତୋଷ ସେନାପତି 51ଙ୍କ ପାରାଦୀପ ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସନ୍ତୋଷଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ସହ ତାଙ୍କ ଦ୍ୱିତୀୟାଳ ଗ୍ରାମରୁ ମୋଟର ସାଇକେଲରେ ବସି ଆସୁଥିବା ସାନପୁଅ ସିପୁନ 9 ବର୍ଷ ଓ ଝିଆରୀ ଶ୍ରେୟା ରାଉତଙ୍କ 19ଙ୍କର ମଧ୍ୟ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହିଭଳି ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଖବର ପାଇ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ, ଟାଉନ ଶାଖା ପରିଚାଳକ ସୌଭାଗ୍ୟ ମଞ୍ଜରୀ ନାୟକ, ହିସାବ ରକ୍ଷକ ପ୍ରଣବ ରାଉତରାୟଙ୍କ ସମେତ ଦୈନିକ ଜମା ସଂଗ୍ରହକାରୀ ଦେବାଶିଷ ମିଶ୍ର, ନାରାୟଣ ମହାରଣା, ଉଦାନନ୍ଦ ବାରିକ, ଅରକ୍ଷିତ ଜେନା, ରଞ୍ଜନ ରଣା ଓ ସଂଗ୍ରାମ ବେହେରା ପ୍ରମୁଖଙ୍କ ଉପସ୍ଥିତରେ ଦ୍ୱିତୀୟାଳ ଗ୍ରାମକୁ ଯାଇ ସନ୍ତୋଷଙ୍କ ପରିବାରକୁ ଭେଟି ସନ୍ତୋଷଙ୍କ ବିଧବା ପତ୍ନୀ ଗୀତାଞ୍ଜଳି ସେନାପତିଙ୍କୁ ଟାଉନ ଶାଖା ପକ୍ଷରୁ ଶ୍ରୀ ସାହୁ 10,000 ଟଙ୍କା ପ୍ରଦାନ କରିଥିଲେ।
ଆଜି 3 ଦିନ ହେଲା। 3 ଦିନ ତଳେ ଆମ କେନ୍ଦ୍ରାପଡ଼ା ବ୍ଲକ ଦ୍ୱିତୀୟାଳ ଗାଁର ସନ୍ତୋଷ ସେନାପତି ଘରୁ ତାଙ୍କ ଝିଆରୀ ପୁଅକୁ ନେଇକି ଦୋକାନକୁ ଫେରୁଥିଲେ। ଗୋପ ଛକ ପାଖରେ ଦୁର୍ଘଟଣା ହେଲା। ଦୁର୍ଘଟଣାରେ ତାଙ୍କ ଦେହାନ୍ତ ହେଲା। ମର୍ମନ୍ତୁଦ ଦୁର୍ଘଟଣା। ମାନେ କେନ୍ଦ୍ରାପଡ଼ା କ୍ରେଡିଟ୍ ସୋସାଇଟି, କେନ୍ଦ୍ରାପଡ଼ାର ଜନସାଧାରଣ, ବ୍ୟକ୍ତିଗତ ଭାବରେ ମୁଁ ନିଜେ ବହୁତ ଦୁଃଖ, ମର୍ମାହତ। ସେ ଆମ କେନ୍ଦ୍ରାପଡ଼ା କ୍ରେଡିଟ୍ ସୋସାଇଟିର ଜଣେ ସଭ୍ୟ ଥିଲେ ଏବଂ ତାଙ୍କ ବ୍ୟବସାୟ ପାଇଁ ମଧ୍ୟ ଆମ ବ୍ୟାଙ୍କରୁ ଋଣ ନେଇଥିଲେ। ସେଥିପାଇଁ ବହୁତ ବ୍ୟସ୍ତ, ଦୁଃଖିତ। ତାଙ୍କୁ ସହାୟତା କରିବା ପାଇଁ, ଦୁଃଖ ଲାଘବ କରିବା ପାଇଁ ଆମେ ଆଜି କେନ୍ଦ୍ରାପଡ଼ା କ୍ରେଡିଟ୍ ସୋସାଇଟି ଟାଉନ ଶାଖା ପକ୍ଷରୁ 10,000 ଟଙ୍କା ଆର୍ଥିକ ସହାୟତା ଦେଇଛୁ। ଆବଶ୍ୟକ ହେଲେ ତାଙ୍କ ପରିବାରର ଭରଣ ପୋଷଣ ପାଇଁ, ରୋଜଗାର ପାଇଁ ଆଉ ଯାହା ସହାୟତା ଆବଶ୍ୟକ ପଡ଼ିବ, ଆମେ ସେ ସମ୍ପର୍କରେ ବିଚାର କରିବୁ।